ଅଶାନ୍ତ ଆସାମ। ନାଗରିକତା ସଂଶୋଧନ ବିଲ୍ ପ୍ରତିବାଦରେ ଜଳୁଛି ଆସାମ ଓ ତ୍ରିପୁରା। କାହାର ଅଧିକାର କ୍ଷୁଣ୍ଣ ହେବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଶ୍ୱାସନା ପରେ ବି ଥମିବା ବଦଳରେ ତେଜୁଛି ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ହିଂସା ବ୍ୟାପୁଛି। ପ୍ରତିବାଦକାରୀମାନେ ଜଳାପୋଡ଼ା, ଭଙ୍ଗାରୁଜା କରୁଥିବା ବେଳେ ପୋଲିସକୁ ଫାଙ୍କା ଗୁଳିଚାଳନା କରିବାକୁ ପଡ଼ିଛି। ଫ୍ଲାଗ ମାର୍ଚ୍ଚ କରୁଛି ଆର୍ମି।
ରଣକ୍ଷେତ୍ର ପାଲଟିଛି ଆସାମ। ଆନ୍ଦୋଳନକାରୀଙ୍କ ପୋଡ଼ାଜଳା, ଭଙ୍ଗାରୁଜା ସାଙ୍ଗକୁ ପୋଲିସର ଗୁଳି ଚାଳନା। ନାଗରିକତା ସଂଶୋଧନ ବିଲ୍କୁ ବିରୋଧ କରି ଅଶାନ୍ତ ହୋଇପଡ଼ିଛି ଆସାମ ଓ ତ୍ରିପୁରା। ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ସ୍ଥିତି। କର୍ଫ୍ୟୁ ଜାରି ହୋଇଥିଲେ ମଧ୍ୟ ଏହାକୁ ବେଖାତିର କରି ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଆନ୍ଦୋଳନକାରୀ। କେଉଁଠି ବ୍ୟାପକ ଭଙ୍ଗାରୁଜା ହୋଇଛି ତ କେଉଁଠି ଜାଳି ଦେଇଛନ୍ତି ଘର। ଛାବୁଆରେ ବିଧାୟକ ବିନୋଦ ହଜାରିକାଙ୍କ ବାସଭବନରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ବିକ୍ଷୋଭକାରୀ। ଏକାଧିକ ସ୍ଥାନରେ ପୋଲିସକୁ ଫାଙ୍କା ଗୁଳିଚାଳନା କରିବାକୁ ପଡ଼ିଛି। ଆସାମ ଓ ତ୍ରିପୁରାରେ ଅର୍ଦ୍ଧସାମରିକ ବଳ ସହ ସେନା ମୁତୟନ କରାଯାଇଛି। ଆସାମରେ 5 କଲମ ଓ ତ୍ରିପୁରାରେ 3 କଲମ ସେନା ମୁତୟନ କରାଯାଇଛି। ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସଡ଼କ ପଥ ସହ ବିମାନ ଓ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ। ଆଉ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ସେପଟେ ଶାନ୍ତି ରକ୍ଷା ପାଇଁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ଲୋକଙ୍କ ଅଧିକାର ସୁରକ୍ଷିତ ରହିବ ବୋଲି ପ୍ରଧାନମନ୍ତ୍ରୀ ନିଶ୍ଚିତ କରିଥିବା ବେଳେ ବିଭ୍ରାନ୍ତ ନ ହେବାକୁ କହିଛନ୍ତି ସୋନୋୱାଲ।
मैं असम के मेरे नौजवान साथियों को, वहां के भाइयों को, बहनों को भरोसा दिलाना चाहता हूं, उनको किसी प्रकार की चिंता करने की जरूरत नहीं है। कोई भी उनके अधिकारों को नहीं छीन सकता है। उनके राजनीतिक हक, उनकी सांस्कृतिक विरासत, उनकी भाषा, इन सबको क्लॉज 6 के स्पिरिट के अनुसार पूरी तरह से सेफगार्ड किया जाएगा।
Our government is fully committed to ensure the identity of the people of Assam. And for this, whatever initiative is required on our part to take, that would be taken firmly.
ଉତ୍ତର ପୂର୍ବାଞ୍ଚଳ ଅଶାନ୍ତ ଥିବାରୁ ବାଂଲାଦେଶ ବୈଦେଶିକ ମନ୍ତ୍ରୀ ଏ କେ ଅବଦୁଲ ମେମନ ତାଙ୍କ ଦୁଇଦିନିଆ ଭାରତ ଗସ୍ତ ବାତିଲ କରିଦେଇଛନ୍ତି। ନାଗରିକ ସଂଶୋଧନ ବିଲ୍କୁ କେନ୍ଦ୍ର କରି ଉପୁଜିଥିବା ସ୍ଥିତି ପାଇଁ ମେମନ ତାଙ୍କ ଗସ୍ତ ବାତିଲ କରିଥିବା ଜଣାପଡ଼ିଥିଲେ ବି ଢାକା ପକ୍ଷରୁ ଅଲଗା କାରଣ ଦର୍ଶାଯାଇଛି। ତେବେ ଏହା ଉପରେ ପ୍ରତିକ୍ରିୟା ରଖିଛି ବୈଦେଶିକ ବିଭାଗ। ମୁଖପାତ୍ର ରବିଶ କୁମାର କହିଛନ୍ତି, କିଛି ଦ୍ୱନ୍ଦ୍ୱ ଥିଲା ଭଳି ଲାଗୁଛି। ତେବେ ବର୍ତ୍ତମାନର ସରକାରଙ୍କ ଅଧୀନରେ ସମସ୍ତ ଧର୍ମ ସୁରକ୍ଷିତ ଥିବା ବାଂଲାଦେଶକୁ ସ୍ପଷ୍ଟ କରିଦିଆଯାଇଛି। ଭାରତ ବାଂଲାଦେଶ ସମ୍ପର୍କର ଏହା ସ୍ୱର୍ଣ୍ଣିମ ସମୟ ବୋଲି ରବିଶ କୁମାର କହିଛନ୍ତି।
I don't think there is any reason for us to read much into this postponement. We do enjoy a very strong, very healthy relationship with Bangladesh. The two leaders, they share a very good chemistry, and we do believe that this is a Sonali Adhyay in the relationship between the two countries.
ନାଗରିକତା ସଂଶୋଧନ ବିଲ୍ ଲୋକସଭାରେ ଆଗତ ହେବା ପୂର୍ବରୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଆରମ୍ଭ ହୋଇଯାଇଥିଲା ପ୍ରତିବାଦ। ବିଲ୍ ପ୍ରତ୍ୟାହାର ନ କଲେ ଆସାମରେ ନିଆଁ ଲିଭିବ ନାହିଁ ବୋଲି ବିରୋଧୀ ଚେତାବନୀ ଦେଇଛନ୍ତି। Bureau report, Kalinga TV.